ତାଙ୍କୁ ନେଇକି କୌଣସି ଷ୍ଟୋରି କରିହେବ ନାହିଁ, ମୁଁ ଏଇଆ ଭାବିବି। କାରଣ ତାଙ୍କ ପାଖରେ ଯେଉଁ ଅଭିନୟ ଥିଲା ନା, ସେ ଅଭିନୟ ଯଦି ଆମେ ଷ୍ଟୋରି କରିବା, କାହାକୁ ନେଇକି କରିବା? ଆମେ ଯାହାକୁ ନେଇକି କଲେ ତାଙ୍କର ଅଭିନୟ ଆଉ କେହି କରିପାରିବେନି। ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ବାବୁ। ଯେ ଆଜି ରିଲିଜ୍ ହୋଇଛି ପ୍ରେମ ବହି ଜଳିଯିବ। ଯେଉଁ ପ୍ରେମ ବହି ଜଳିଯିବ ଯାହା ରହିଛି ଟାଇଟଲ୍ ରହିଛି, ଏକ ସୁନ୍ଦର ରହିଛି ଷ୍ଟୋରି, ଯେଉଁଟାକି ପ୍ରେମ ବହି ଜଳିବା ପଛରେ ଗୋଟେ କାହାଣୀ ଥାଏ। ଯେମିତି ଗୋଟେ ଏଠି ରହିଛି ଗୋଟେ ମସଲା ଭରା କାହାଣୀ ରହିଛି, ଗୋଟେ ଗାଁର ଲଭ୍ ଷ୍ଟୋରି ରହିଛି। ଯେ ଯେହେତୁ ମାନେ ଆସନ୍ତାକାଲି ରହିଛି ହୋଲି ରହିଛି। ହୋଲି ଯେତେବେଳେ ଆସେ, ଆମେ ସବୁ ଗାଁରୁ ସହର ପୁରା ଚଳଚଞ୍ଚଳ ହୋଇ ଉଠେ। ତ ସେଇ ଚଳଚଞ୍ଚଳତା ଭିତରେ ଗୋଟେ ଗୀତ କେମିତି ଆସିଲେ ଦର୍ଶକମାନଙ୍କୁ ଭଲ ଲାଗିବ, ସେଇ ଛୁଙ୍କ ରହିଛି। ଗୋଟେ ଗାଁର ଦୁଇ ଜଣ ପୁଅ ଝିଅଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି, ସେଟା ପୁଣି ଗୋଟେ ଭାବନାର ଭଲ ପାଇବା। କେମିତି ପୁଅ ଝିଅକୁ ଭାବୁଛି, ଝିଅ ପୁଅକୁ ଭାବୁଛି, ସେ ଭାବନାର ଗୋଟେ ଭଲ ପାଇବା ରହିଛି। ଆଉ ତା ସହିତ ମଧ୍ୟ ଯାହା ଏ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ଦୁଇ ଜଣ ସୁନ୍ଦର ସିଙ୍ଗର, ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ, ଦୁଇ ଜଣ କଣ୍ଠଦାନ କରିଛନ୍ତି, ଗୀତଟିକୁ କଣ୍ଠଦାନ କରିଛନ୍ତି। ଆଉ ଏଥିରେ ପ୍ରଯୋଜକ ଅଛନ୍ତି ମୋର ମନୋଜ ଭାଇ ଆଉ ଜାନୁ, ଦୁଇ ଜଣ ପ୍ରଯୋଜକ ଅଛନ୍ତି। ଆଉ ଯଦି କହିବି ସବୁଠୁ ବଡ଼ କଥା, ଯିଏକି ଅଭିନୟ କରିଛନ୍ତି ଯେ ସଞ୍ଜୟ ଆଉ ରୂପଶ୍ରୀ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। କାରଣ ସବୁଠୁ ବଡ଼ ଜିନିଷ ଯିଏ ସଞ୍ଜୟ ମଧ୍ୟ କହିସାରିଛନ୍ତି, ସଞ୍ଜୟ ଆଗରୁ ବହୁତ ଗୁଡ଼ାଏ ସେଡ଼୍ ଗୀତ ସେ କରିଛନ୍ତି, ଏଇଟା ତାଙ୍କ ପାଇଁ ନୂଆ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କ ଜୋନ୍ ଚେଞ୍ଜ କରିଛି, ଗୋଟେ ରୋମାଣ୍ଟିକକୁ ମୁଁ ଆଣିଛି। ତ ରୋମାଣ୍ଟିକକୁ ଆଣିଲି ଏଇଥିପାଇଁ, ମୁଁ ଯେତେବେଳେ ସଞ୍ଜୟଙ୍କ ସହିତ କଥା ହେଲି, କହିଲେ ଭାଇ ସେଡ଼୍ ଗୀତ ଅଛି ନା ରୋମାଣ୍ଟିକ୍ ଗୀତ ଅଛି? ମୁଁ କହିଲି ରୋମାଣ୍ଟିକ୍ ଅଛି। ଭାଇ ମୁଁ ସେଡ଼୍ କରେ? ମୁଁ କହିଲି ନାହିଁ, ନିହାତି ତୁମେ ରୋମାଣ୍ଟିକ୍ ପାରିବ। ତେଣୁ ବହୁତ ସୁନ୍ଦର ଭାବରେ ମଧ୍ୟ ସେ ଅଭିନୟ କରିଛନ୍ତି। ପରିଶ୍ରମ ପୁରା ଟିମ୍ କରିଛି, ପରିଶ୍ରମ କରିଛି। ତେଣୁ ଗୀତଟି ଅଲରେଡ଼ି ରିଲିଜ୍ ହେଇସାରିଛି। ତେଣୁ ଆମର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା। ତେଣୁ ୟା ପରେ ମଧ୍ୟ ଏ ଗୀତର ଟିଜର ଦେଖି ମୋ ପାଖକୁ ଅଫର୍ ଆସିସାରିଛି ଯେ ମୋର ଗୋଟେ ପୁରୁଣା ଜୟଦେବ ମିଶ୍ର ଯିଏ ଥିଲେ, ସିଏ ମଧ୍ୟ ଫାଇନାଲି କଲେ ଯେ ବାବୁ, ଏ ଗୀତଟି ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ଗୀତ ମୁଁ ଦେଇଦେଉଛି, ଯିଏକି ଗାଇଛନ୍ତି ମଧ୍ୟ ଜୟଦେବ ମିଶ୍ର, ଦୀପ୍ତିରେଖା ପାଢ଼ୀ ଗୀତଟି ଗାଇଛନ୍ତି। ପୁଣି ସେଇ ରୋମାଣ୍ଟିକ୍ ଗୀତ ଅଛି ସେଟା। ତ ମୁଁ ଜାଣିନି, ମୁଁ ବି ମଧ୍ୟ ସ୍ୟାଡ଼୍ ଗୀତରେ କିଛି ନିର୍ଦ୍ଦେଶନା ଦେଉଥିଲି, କିନ୍ତୁ ଏବେ ପୁଣି ରୋମାଣ୍ଟିକ୍ ଗୀତ ସବୁ ଆସିସାରିଲାଣି। ତେଣୁ ଆଗକୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ତେଣୁ ଚିନ୍ତା କରିବି କେମିତି ସେ ପ୍ରୋଜେକ୍ଟ ଗୁଡ଼ିକ ଭଲ ହେବ। ତେଣୁ ଆଜି ଦିନରେ ମଧ୍ୟ ଆମେ କିଛି ସମୟ ବି ଦେଇଥିଲୁ ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯିଏ ଥିଲେ ଜଣେ କିମ୍ବଦନ୍ତୀ, ତାଙ୍କୁ ଯଦି କହିବା ଚଳିବ, ଯିଏକି ପିଣ୍ଟୁ ନନ୍ଦ, ବହୁତ ଚଳଚ୍ଚିତ୍ରରେ ନିଜର ସୁନାମଧନ୍ୟ ଅର୍ଜନ କରିଥିଲେ। ତାଙ୍କ ପାଇଁ ଯେହେତୁ ତାଙ୍କ ଦଶାକର୍ମ ଏବେ ସୁଦ୍ଧା ଯାଇନାହିଁ, ତାଙ୍କ ଭିତରେ ଯଦି ଆମେ ଗୋଟେ କିଛି ଖୁସିର ମୁହୂର୍ତ୍ତ କରୁଛନ୍ତି, କିଛି ନା କିଛି ସମୟ ଆମେ ତାଙ୍କ ପାଇଁ ଦେଇପାରିବୁ। ସେଥିପାଇଁ ଆମେ ଟିକେ 5 ମିନିଟ୍ ଗୋଟେ ନୀରବ ପ୍ରାର୍ଥନା ଆମେ କରିଥିଲୁ ଯେ ତାଙ୍କ ପାଇଁ ଆମେ ଏତିକି ଯିବା ପରେ ବି ଭଗବାନଙ୍କ ପାଖରେ ଆମେ ଡାକିଛୁ ଯେ ତାଙ୍କ ପରିବାରକୁ ଏବେ ଖୁସିରେ ରଖନ୍ତୁ, ଆଉ ତାଙ୍କ ଆତ୍ମା ଯେଉଁଠି ବି ଅଛି ସେତିକି ଶାନ୍ତିରେ ରହୁ, ଆଉ ପୁଣି ଗୋଟେ ପୁନର୍ଜନ୍ମ ଯେ ପୁଣି ଲୋକମାନଙ୍କୁ ସେ ସେମିତି ହସାନ୍ତୁ ଆଉ କନ୍ଦାନ୍ତୁ ସବୁ। ତାଙ୍କ ଅଭିନୟର ଜାଗା କେହି ବି ନେଇପାରିବେନି, କାରଣ ଆମେ ସବୁବେଳେ କୁହନ୍ତି ଯେ କାହା ଜାଗା କିଏ ନେବ, କାହାରି ଜାଗା କେହି ନେଇପାରନ୍ତିନି। ତେଣୁ ଏମିତି ଗୋଟେ ରହିଛି, ଗୋଟେ ସମୟ ରହିଛି। ତେଣୁ ଆମ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ତେଣୁ ସମସ୍ତଙ୍କୁ କହିବି ଗୀତଟିକୁ ଦେଖନ୍ତୁ। ଆଉ ସେଠି ନା ନାଇଁ, ଦେଖନ୍ତୁ, କାହାକୁ ନେଇକି ଆମେ କରିବା ସେମିତି କଥା ନାହିଁ, କାରଣ ବହୁତ ଗୁଡ଼ାଏ ତ କିଏ ଗୀତ କରୁଛନ୍ତି, କିଏ ଷ୍ଟୋରି କରୁଛନ୍ତି। କିନ୍ତୁ ସେମିତି ଜଣେ କଳାକାର ଯିଏ ଥିଲେ, ମୁଁ ମଧ୍ୟ ଯେଉଁଦିନ ସେ ଆସିକି ପହଞ୍ଚିଥିଲେ ଏୟାରପୋର୍ଟରେ, କିଛି ସମୟ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ମୋ ନିଜର କାର୍ଯ୍ୟ ସେଦିନ ବନ୍ଦ କରିଥିଲି, ପହଞ୍ଚିଥିଲି। କାରଣ କ'ଣ ପାଇଁ, ତା ପୂର୍ବରୁ ମଧ୍ୟ ସେ ଯେତେବେଳେ ଅସୁସ୍ଥ ଥିଲେ, ମୁଁ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲି। ତ ତାପରେ ମଧ୍ୟ ଯେତେବେଳେ ମୁଁ ଶୁଣିଲି ପିଣ୍ଟୁ ଭାଇ ଚାଲିଗଲେ, ମୁଁ ଯାଇକି ପହଞ୍ଚିଥିଲି। ତେଣୁ ତାଙ୍କୁ ନେଇକି କୌଣସି ଷ୍ଟୋରି କରିହେବ ନାହିଁ, ମୁଁ ଏଇଆ ଭାବିବି। କାରଣ ତାଙ୍କ ପାଖରେ ଯେଉଁ ଅଭିନୟ ଥିଲା ନା, ସେ ଅଭିନୟ ଯଦି ଆମେ ଷ୍ଟୋରି କରିବା, କାହାକୁ ନେଇକି କରିବା? ଆମେ ଯାହାକୁ ନେଇକି କଲେ ତାଙ୍କର ଅଭିନୟ ଆଉ କେହି କରିପାରିବେନି, କାରଣ ଏଇଟା ଥିଲା ତାଙ୍କ ନିଜର ଖାସିୟତ। ତେଣୁ ତାଙ୍କର ଅଭିନୟ କେହି କରିପାରିବେନି। ତେଣୁ ମୁଁ ଯଦି କହିବି ଏଠି ମୁଁ ତାଙ୍କୁ ନେଇକି ଷ୍ଟୋରି କରିଦେବି, ସେଇଟା ବୋଧହୁଏ ଭୁଲ ହେବ। ତେଣୁ ତାଙ୍କ ବାୟୋପିକ୍ କରିହେବ। ତ ତାଙ୍କର ବାୟୋପିକ୍ଟା ଯେଉଁ କରିହେବ, କେମିତି କ'ଣ ସେ ଥିଲେ, ତାଙ୍କ ଚାଲିଚଳନି କ'ଣ ଥିଲା, ଏଇଟା କରିହେବ। ମୁଁ ଯଦି ବି ସମୟ ଆସିଲା, ମୁଁ ଚେଷ୍ଟା କରିବି ସେଇଟା କରିବା ପାଇଁ। ତ ନିହାତି ଭାବରେ ଯେହେତୁ ଆପଣମାନଙ୍କର ପ୍ରଶ୍ନ ରହିଲା, ମୁଁ ତାଙ୍କର ଚରିତ୍ରକୁ କେମିତି କ'ଣ ଥିଲା, ମୁଁ ସେଟାକୁ କରିବା ପାଇଁ ଚେଷ୍ଟା କରିବି। ନିହାତି ଶୁଣନ୍ତୁ, ଗୋଟେ ନିର୍ଦ୍ଦେଶକର କାର୍ଯ୍ୟ ହେଲା ଯେ ସେ ଗୀତ ଭିତରକୁ ନ ମଜିବ, ସେ ଗୀତ ଭିତରେ ନ ଝୁମିବ, ତାହେଲେ ନିର୍ଦ୍ଦେଶନା କେଉଁଠି ଆସିବ? ମୁଁ ଧରିବି ଚେୟାର ଧରିବି ବସିଯିବି, ମୁଁ ମୋର ଆସିଷ୍ଟାଣ୍ଟ ଗୋଟେ ରଖିବି, ଆରେ ଗଲୁ, ଏଇଟା ଏମିତି ଗଲୁ, ସେଇଟା ସେମିତି ଗଲୁ। ନାହିଁ, ପ୍ରତ୍ୟେକ କାର୍ଯ୍ୟ ମୁଁ ସପୋଜ କହିବି, ଆପଣମାନଙ୍କର କାର୍ଯ୍ୟ ରହିଲା ଗୋଟେ ସୁନ୍ଦର ନ୍ୟୁଜ୍ ପରିବେଷଣ କରିବେ। ଆପଣ ଯଦି ଯାଇକି ବାହାରେ ବୁଲିକି କହିବେ ନ୍ୟୁଜ୍ଟା ମୋ ପାଖକୁ ପଳେଇ ଆସିବ, କେମିତି ହେବ? କାରଣ ପ୍ରଶ୍ନଟିଏ ପଚାରିଲେ ଉତ୍ତର ଆସେ, ସେମିତିକା କଥା। ଆମର ପ୍ରଶ୍ନ ହେଲା ସୁଟିଂ ସେଟ୍ରେ କାର୍ଯ୍ୟ କରିବା, ଆଉ ଉତ୍ତର ହେଲା ଆଜିର ଡେଟ୍ରେ ଗୀତ ଦେଖିବା ପରେ ତାର ଯେଉଁ କମେଣ୍ଟ ଆଉ ତାର ଯେଉଁ ଭ୍ୟୁ, ଏଇଟା ହେଲା ଉତ୍ତର।
ତେଣୁ କରିକି ମୁଁ ସବୁବେଳେ ଚେଷ୍ଟା କରେ ଗୀତଟିକୁ ସୁନ୍ଦର କରିବା ପାଇଁ, ନିଜେ ପରିଶ୍ରମ କରିବା ପାଇଁ। ନାଇଁ, ମୁଁ କ୍ରେଡ଼ିଟ୍ ଦେବି ସବୁ ଦର୍ଶକମାନଙ୍କୁ, ମୋର ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେବି। କାରଣ ମୁଁ କେବେ ନିଜେ କ୍ରେଡ଼ିଟ୍ ନେବା ପାଇଁ ଚାହିଁବିନି, କାରଣ ମୁଁ ହେଲି ଗୋଟେ ମାଧ୍ୟମ। ମୁଁ ଗୀତଟିକୁ ସୁନ୍ଦର କରିବା ପାଇଁ ମୋର ଗୋଟେ ପ୍ରଚେଷ୍ଟା ଥାଏ, କିନ୍ତୁ ଏଠି ସମସ୍ତଙ୍କର ହାତ ଥାଏ। ଯେମିତି ଗୋଟେ ଯଦି କହିବି, ଗୋଟେ ଦର୍ଶକର ବି ହାତ ଥାଏ, କାରଣ ଗୋଟେ ଦର୍ଶକ ନ ଦେଖିଲେ ମୁଁ ଗୀତ କେମିତି କରିବି? କାରଣ ତାର ସୁନ୍ଦର କମେଣ୍ଟଟିଏ ନ ପାଇଲେ ମୁଁ ଗୀତ କେମିତି କରିବି? ତେଣୁକରି ସମସ୍ତଙ୍କର ହାତ ଥାଏ। ତେଣୁ ଏମିତି ସମସ୍ତଙ୍କର ହାତ ଥାଉ, ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।